ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଜମା 10 କିଲୋମିଟର ଦୂରତା, କିନ୍ତୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଡାଲା ଅଟୋରେ ଭୁଆ ହେଲା ଶବ। ଏହି ଘଟଣାଟି ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅଞ୍ଚଳର ସଭାମୂଳ ପଞ୍ଚାୟତର ଉଳାଳି ଗ୍ରାମର ବଂଶୀଧର ରଥଙ୍କ ପୁଅ ନିରଞ୍ଜନ ରଥ, ବୟସ 45, ଗତକାଲି ମଧ୍ୟାହ୍ନ ରାତ ସମୟରେ ଖାଇସାରି ଶୌଚ ପାଇଁ ଆସିଥିଲେ। ବିଳମ୍ବ ହେବାରୁ ନିରଞ୍ଜନକୁ ବହୁ ଖୋଜାଖୋଜି କରିବା ପରେ ପାଇନଥିଲେ। ଆଜି ସକାଳ ସମୟରେ ଗ୍ରାମର ନିକଟରେ ଥିବା ପୋଖରୀରେ ନିରଞ୍ଜନଙ୍କ ମୃତଦେହ ଭାସୁଥିବା ଗ୍ରାମବାସୀମାନେ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ଏକ ଡାଲା ଅଟୋ ପଠାଇଛି।
ମୋ ନାଁ ବିଜୟ କୁମାର ରଥ, ଘର ସଭାମୂଳ, ବୟସ 66। ମୋର ସାନ ଭାଇଟି କାଲି ରାତିରେ ଯାଇଥିଲା ବାହାରକୁ ଶୌଚ କରିବା ପାଇଁ, କିନ୍ତୁ ଆଉ ଫେରିଲା ନାହିଁ। ନ ଫେରିବାରୁ ଆମେ ଯେଉଁ ଭାଇମାନେ, ଆମ ଗାଁ ଲୋକ ବି ସମସ୍ତେ ବୁଲିକି ଖୋଜିଲୁ, କିନ୍ତୁ କେଉଁଠି ମିଳିଲା ନାହିଁ। ତା ଯେଉଁଠି ପୂଜା କରିବାକୁ ଯାଏ ସିଆଡ଼କୁ ବି ଯାଇଥିଲେ, କିନ୍ତୁ କେଉଁଠି ତାକୁ ନ ପାଇବାରୁ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ନିରଞ୍ଜନ ରଥ, 45 ବର୍ଷ। ଆଉ ଆଜି ବୟସ 45 ପରା।
ବୟସ କେତେ?
ଆଜି ସକାଳୁ ଏଇ ଛୁଆ ଦେଖିକିରି କହିଲେ ସେଠି ଭାସୁଛି ବିଷ୍ଣୁ ଭାଇଙ୍କ ପୋଖରୀରେ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।